କଳାହାଣ୍ଡି ଭୋଟ ଦେଉଛି। କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ ସର୍ବାଧିକ 17,00,780 ଜଣ ମତଦାତା ରହିଛନ୍ତି। କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ ମତଦାନ ପାଇଁ 296ଟି ବୁଥ୍ କରାଯାଇଥିବା ବେଳେ ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ପାଇଁ 269ଟି ବୁଥ୍, ନର୍ଲା ପାଇଁ 279 ବୁଥ୍, ଜୁନାଗଡ଼ ପାଇଁ 275 ବୁଥ୍ ଏବଂ ଧର୍ମଗଡ଼ ପାଇଁ 293ଟି ବୁଥ୍ର ବ୍ୟବସ୍ଥା କରାଯାଇଛି। କଳାହାଣ୍ଡି ଜିଲ୍ଲାରେ ମୋଟ 1412ଟି ବୁଥ୍ ରହିଛି। ସେଥିମଧ୍ୟରୁ 140ଟି ସମ୍ବେଦନଶୀଳ ବୁଥ୍ ରହିଥିବା ବେଳେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ପିଙ୍କ ବୁଥ୍ର ବ୍ୟବସ୍ଥା କରାଯାଇଛି। ସେପଟେ ମାଓ ଅଧ୍ୟୁଷିତ ଅଞ୍ଚଳ ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହାତକୁ ନିଆଯାଇଥିବା ସୂଚନା ମିଳିଛି। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଜି କଳାହାଣ୍ଡି ଜିଲ୍ଲାର 5ଟି ନିର୍ବାଚନ ମଣ୍ଡଳୀରେ ସମୁଦାୟ 12,01,508 ଜଣ ଭୋଟର ନିଜ ମତ ସାବ୍ୟସ୍ତ କରୁଛନ୍ତି ଏବଂ ଲାଞ୍ଜିଗଡ଼ରେ 2,29,774 ଜଣ ଭୋଟର, ଭବାନୀପାଟଣାରେ 2,33,698 ଜଣ ଭୋଟର, ନର୍ଲାରେ 2,31,475 ଜଣ, ଜୁନାଗଡ଼ରେ 2,45,741 ଏବଂ ଧର୍ମଗଡ଼ରେ 2,60,814 ଭୋଟର ରହିଛନ୍ତି। ତେବେ 7303 ବୁଥ୍ ମଧ୍ୟରୁ ପ୍ରାୟ 60% ବୁଥରେ ୱେବ୍ କାଷ୍ଟିଂ କରାଯାଉଛି। ମାଳିପଡ଼ା ବୁଥରେ ଅଛନ୍ତି ପ୍ରବୀଣ ପଟ୍ଟନାୟକ, ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି ସିଧାସଳଖ ଆମ ସହିତ। ପ୍ରବୀଣ, ଆପଣ ଯେଉଁ ବୁଥରେ ରହିଛନ୍ତି କେମିତି ଦେଖୁଛନ୍ତି ବ୍ୟବସ୍ଥା ଏବଂ ପାଖାପାଖି କେମିତି ଦେଖୁଛନ୍ତି ପୁରା ପରିବେଶ, କେମିତି ଦେଖୁଛନ୍ତି ଲମ୍ବା ଧାଡ଼ି ହେଉ ବା ଆନୁଷଙ୍ଗିକ ବ୍ୟବସ୍ଥା? ପ୍ରବୀଣ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି, କଳାହାଣ୍ଡିର ଆମ ରିପୋର୍ଟର। ପ୍ରବୀଣ, ଆପଣ କେଉଁ ବୁଥରେ ଅଛନ୍ତି, କ'ଣ ପରିବେଶ ସେଠାରେ ଦେଖୁଛନ୍ତି?
ଦେଖନ୍ତୁ, ଯେଭଳି ଭାବରେ ଦୀପ୍ତି ବର୍ତ୍ତମାନ ରହିଛି, ଏଇଠି ଉତ୍ସାହ ଲୋକଙ୍କ ଭିତରେ ଭରି ରହିଛି ଏବଂ ଲୋକେ ନିଜ ନିଜର ମତ ସାବ୍ୟସ୍ତ କରୁଛନ୍ତି। ଆମେ ଯୋଉ ପାଖରେ ରହିଛୁ ଏଇଟା ହେଉଛି ଭବାନୀପାଟଣାର ମାଳିପଡ଼ା ଏବଂ ଏଇଠି ଆପଣ ଦେଖିପାରୁଥିବେ ମେଘୁଆ ପାଗ ସାମାନ୍ୟ ରହିଛି, ତଥାପି ଗୁଳୁଗୁଳି ରହିଛି ଏବଂ ଗୁଳୁଗୁଳିରେ ମଧ୍ୟ ଲୋକେ ତାଙ୍କର ମତ ସାବ୍ୟସ୍ତ କରିବାକୁ ଆସିଛନ୍ତି। ତେବେ ଆମ ସହିତ ଅଛନ୍ତି ସିଧାସଳଖ ଆମେ ଲଳିତା ନାୟକ ମ୍ୟାଡାମ ଅଛନ୍ତି, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବା। ମ୍ୟାଡାମ, ଆପଣ ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହେବାକୁ ଆସିଛନ୍ତି, କାଣା କହିବେ ଏ ଅବସରରେ?
ମୁଇଁ ସମସ୍ତଙ୍କୁ ଆଜିର ଏଇ ଗଣତନ୍ତ୍ରର ମହାନ ପର୍ବ ଆଜି ସମସ୍ତ ଭୋଟର ଭାଇ ଭଉଣୀ ସମସ୍ତ ଜନସାଧାରଣଙ୍କୁ ମୋର ଶୁଭେଚ୍ଛା ବାର୍ତ୍ତା ଜଣାଇବି। ଆଜି ସମସ୍ତେ ମିଳିମିଶି ସମସ୍ତେ ଆସିକିରି ଆମେ ସମସ୍ତେ ମତ ସାବ୍ୟସ୍ତ କରୁଛନ୍ତି। ତେଣୁକରି ସମସ୍ତ ଯେତେ ବି ମୋର ନୂଆ ଭୋଟର ଭାଇ ଭଉଣୀମାନେ ଅଛନ୍ତି, ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମୋର ନିବେଦନ ରହିବ ଯେ ଆସନ୍ତୁ ସମସ୍ତେ ମିଳିମିଶିକିରି ଭୋଟ ସାବ୍ୟସ୍ତ କରିବା ଏବଂ ନିଜର ଯେଉଁ ମତ ସାବ୍ୟସ୍ତ କରୁଛନ୍ତି ତାର ଅଧିକାର ନିଜକେ ଗ୍ରହଣ କରିବା ଆଉ ଗୋଟେ ସମୃଦ୍ଧ ଓଡ଼ିଶା ଆଉ ସମୃଦ୍ଧ ନୂତନ ଓଡ଼ିଶା ଗଠନ ହେବାରେ ସହାୟକ ହେବା। ଧନ୍ୟବାଦ।
ଶୁଣୁଥିଲେ ଆପଣ ଯେଭଳି ଭାବରେ ନୂତନ ଓଡ଼ିଶା ଗଠନ ହେବା ପାଇଁ ସହାୟକ ହେବ ଏ ଯୋଉ ମତଦାତା ରହିଛନ୍ତି ତାଙ୍କର ଯୋଉ ମତଦାନ ପରେ। ଏବଂ ଏଇଠି ଆପଣ ଦେଖିପାରୁଥିବେ କିଭଳି ଭାବରେ ସକାଳୁ ସକାଳୁ ଆମେ ଲଗାତାର ଭାବରେ ଦେଖି ଚାଲୁଛୁ ଯେ କିଭଳି ଭାବରେ ଏଇଠି ମତଦାନ କରୁଛନ୍ତି ଏବଂ ମତଦାତା କିଭଳି ଭାବରେ ଉତ୍ସାହର ସହିତ ବର୍ତ୍ତମାନ ଅନାଇ ରହିଛନ୍ତି। ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନ ସନ୍ଦୀପ ଭାଇଙ୍କୁ କହିବି ସେ ସିଧାସଳଖ ଦେଖେଇବେ ଚିତ୍ର ଯେ ବର୍ତ୍ତମାନ ରହିଛନ୍ତି ଯେଭଳି ଭାବରେ। ଆମ ସହିତ ଆଉ କିଛି ଭୋଟର ରହିଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡାମ, ଆପଣ ଭୋଟ ଦେବାକୁ ଆସିଛନ୍ତି, ଇଆଡ଼େ ଟିକେ ଭୋଟ ଦେବାକୁ ଆସିଛନ୍ତି, କାଣା କହିବେ, କେତେ ଖୁସି ଲାଗୁଛି?
ଆଜ୍ଞା। ଭଲ ଲାଗୁଛି ଆଜ୍ଞା, ଭଲ ଲାଗୁଛି, ଭୋଟ ଦେମା ଆର୍ କାଣା କହିବି।
ଆପଣ ଶୁଣୁଥିଲେ ଯେଭଳି ଭାବରେ ଖୁସିର ସହିତ ସେମାନେ ଅନେଇ ରହିଛନ୍ତି ଏବଂ ନିଜ ମତ ସାବ୍ୟସ୍ତ କରିବେ। ଏବଂ ଏଇଠି ଗୋଟାଏ କଥା କହିଦେବାକୁ ଚାହୁଁଛି ଯେ ମହିଳାଙ୍କ ପାଇଁ ଏକ ଲାଇନ କରାଯାଇଛି ଏବଂ ପୁରୁଷଙ୍କ ପାଇଁ ଏକ ଲାଇନ କରାଯାଇଛି ଏବଂ ଯୋଉ ପିଙ୍କ ବୁଥ ଯୋଉ ରହିଛି ବା ସଖୀ ବୁଥ ବୋଲିକି ଯୋଉ କୁହାଯାଉଛି ତାର ବ୍ୟବସ୍ଥା କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି ଏବଂ ମେଡିକାଲ ଟିମ୍ ମଧ୍ୟ ବର୍ତ୍ତମାନ ରହିଛନ୍ତି ଯେଭଳି ଭାବରେ କୌଣସି ପ୍ରକାରର ଅସୁବିଧା ନ ହେଉ ଏବଂ ଯେଭଳି ଭାବରେ କୌଣସି ଭୋଟର ତାଙ୍କ ନିଜ ମତ ସାବ୍ୟସ୍ତ କରିବାରୁ ବଞ୍ଚିତ ନ ରୁହନ୍ତୁ ତା ପ୍ରତି ଜିଲ୍ଲା ପ୍ରଶାସନ ମଧ୍ୟ ବର୍ତ୍ତମାନ ସଜାଗ ରହିଛି।
ବିଲକୁଲ ପ୍ରବୀଣ, କେଉଁଠି ନା କେଉଁଠି ସଖୀ ବୁଥ ଯାହାକୁ ପିଙ୍କ ବୁଥ କୁହାଯାଉଛି, ସିଏ ସେଇ ବୁଥ ମହିଳାମାନଙ୍କୁ ବେଶ ମାତ୍ରାରେ ଆକୃଷ୍ଟ କରୁଛି ଭୋଟ ଦେବା ପାଇଁ, ଆଗେଇ ଆସିବା ପାଇଁ। ଏବଂ ଯେଉଁ ଭିଜୁଆଲରେ ବି ଆମେ ଦର୍ଶକମାନଙ୍କୁ ଦେଖାଉଛୁ, ଦର୍ଶକମାନେ ଦେଖୁଛନ୍ତି ଯେଭଳି ଭାବରେ ସେଲ୍ଫି ପଏଣ୍ଟର ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ଭୋଟ ଦେଇ ଯେଉଁ ଭୋଟରମାନେ ରହିଛନ୍ତି, ଜନସାଧାରଣମାନେ ରହିଛନ୍ତି, ସେଠାରେ ସେଲ୍ଫି ଉଠାଉଛନ୍ତି ଏବଂ ଗଣତନ୍ତ୍ରର ଏହି ମହାନ ପର୍ବରେ ନିଜକୁ ସାମିଲ କରି ବେଶ ଖୁସି ଅନୁଭବ କରୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ ଦୀପ୍ତି, ଯେଭଳି ଭାବରେ ଯୋଉ ସେଲ୍ଫି ପଏଣ୍ଟ କରାଯାଇଛି, ମତଦାତା ତାଙ୍କର ମତ ସାବ୍ୟସ୍ତ ପରେ ଯାଇକି ସେଇଠାରେ ତାଙ୍କର ସେଲ୍ଫି ଉଠାଉଛନ୍ତି ଏବଂ ଯେଭଳି ଭାବରେ ସେମାନେ ବହୁତ ଉତ୍ସାହର ସହିତ ଅଛନ୍ତି, ବହୁତ ଖୁସି ଅଛନ୍ତି ଏବଂ ଲୋକେ ଯେଭଳି ଭାବରେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେବାକୁ ପଡିବ, ଯେଭଳି ଭାବରେ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ କରିଛନ୍ତି, ସେ କିଭଳି ଭାବରେ ଯୋଉ ମତଦାତା ରହିଛନ୍ତି ତାଙ୍କ କୌଣସି ବି ଭୋଟ ଯେଭଳି ଭାବରେ ନଷ୍ଟ ନ ହେଉ, ସମସ୍ତେ ଯେଭଳି ଭାବରେ ଭୋଟ ଦେବାରୁ ବଞ୍ଚିତ ନ ରୁହନ୍ତୁ, ତାକୁ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ସଜାଗ ରହିଛି।
ବିଲକୁଲ, ଜିଲ୍ଲା ପ୍ରଶାସନ ଏ ଦିଗରେ ସଜାଗ ରହିଛି, ତତ୍ପର ରହିଛି ଏବଂ ସବୁ ପ୍ରକାରର ବନ୍ଦୋବସ୍ତ ବୁଥ ଗୁଡ଼ିକରେ କରାଯାଇଛି, ଯେଭଳି ସମସ୍ତେ ଆସି ସୁରୁଖୁରୁରେ ନିଜର ମତାଧିକାର ସାବ୍ୟସ୍ତ କରିବେ ତାକୁ ଗୁରୁତ୍ୱ ଦିଆଯାଇଛି। ଧନ୍ୟବାଦ ଆପଣଙ୍କୁ ପ୍ରବୀଣ ପଟ୍ଟନାୟକ, କଳାହାଣ୍ଡିର ଆମ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।